ଯାଜପୁରରେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ଘଟଣାରେ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବିଧାୟକ ହିମାଂଶୁ ସାହୁ କହିଛନ୍ତି ଯେ ପରଦା ପଛରେ ରହି ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ଆଉ ବରଦାସ୍ତ କରାଯିବ ନାହିଁ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିପରି ଏହି ଘଟଣାରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ବୋଲି କହିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ଜଣେ ବିଧାୟକଙ୍କ ଉପରେ ଆକ୍ରମଣ ଘଟଣାକୁ ଦୁଃଖଦାୟକ ବୋଲି କହିଛନ୍ତି ବିଜେଡି ଓ ବିଜେପି ନେତା। ଗତକାଲି ଯେଉଁ ହାଟ ପ୍ରସଙ୍ଗକୁ ନେଇ ଆନ୍ଦୋଳନ ବେଳେ ବିଧାୟକଙ୍କ ଉପରେ ଆକ୍ରମଣ ହୋଇଥିଲା, ଆଜି ସେହି ହାଟକୁ ନେଇ ଯାଜପୁରରେ ଜାରି ରହିଥିଲା ହୋହାଲ୍ଲା। କ'ଣ ରହିଛି ପୁରା ଘଟଣା, ଆସନ୍ତୁ ଦେଖିବା।
ହାଟକୁ ନେଇ ହୋହଲ୍ଲା, ବିଧାୟକଙ୍କୁ ଆକ୍ରମଣ, ପୁଣି ଅଭିଯୁକ୍ତଙ୍କ ଗିରଫଦାରୀ, ଉଠୁଛି ପଡୁଛି ଯାଜପୁର। ଗତକାଲି ଯେଉଁ ହାଟ ପ୍ରସଙ୍ଗକୁ ନେଇ ଆନ୍ଦୋଳନ ବେଳେ ଧର୍ମଶାଳା ବିଧାୟକଙ୍କ ଉପରେ ଆକ୍ରମଣ ହୋଇଥିଲା, ଆଜି ସେହି ହାଟକୁ ନେଇ ଯାଜପୁରରେ ଜାରି ରହିଛି ହୋହଲ୍ଲା। ଯାଜପୁରରେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ଘଟଣାରେ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। କାଲି ଆକ୍ରମଣ ଶିକାର ହୋଇଥିବା ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ଆଜି କହିଛନ୍ତି ଯେ ପରଦା ପଛରେ ରହି ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ବରଦାସ୍ତ କରାଯିବନି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡିତ କରାହବ ଏବଂ ସେଇଥିରୁ 10 ଜଣ ଆରେଷ୍ଟ ହେଇସାରିଲେଣି, ବାକି ପୋଲିସ ବି ସେଠି ଅଛନ୍ତି। ଯେଉଁମାନେ ସେ ଏଭଳିଆ ଘଟଣା ଘଟେଇଛନ୍ତି ସେମାନଙ୍କୁ ନିଶ୍ଚୟ ଆମ ସରକାରରେ କାହାକୁ ଛଡ଼ା ହବନି, ଦୋଷୀମାନଙ୍କୁ କେବଳ ନିଶ୍ଚୟ ଆରେଷ୍ଟ କରାହବ ଏବଂ ଏହା ନିନ୍ଦନୀୟ ଘଟଣା।
ସେପଟେ ଧର୍ମଶାଳା ବିଧାୟକଙ୍କ ଉପରେ ଆକ୍ରମଣକୁ ଦୁଃଖଦାୟକ ଘଟଣା ବୋଲି କହିବା ସହିତ ଏହା କାହିଁକି ଘଟିଲା, କେଉଁମାନେ ଏଥିରେ ସମ୍ପୃକ୍ତ ତାର ତଦନ୍ତ ହେଉ ବୋଲି କହିଛନ୍ତି ବିଜେଡି ବିଧାୟକ ଗଣେଶ୍ୱର ବେହେରା। ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ କହିଛନ୍ତି, ଜଣେ ଜନପ୍ରତିନିଧିଙ୍କ ଉପରେ ଏଭଳି ଆକ୍ରମଣ ଠିକ୍ ନୁହେଁ। ଏହି ଘଟଣା ରାଜନୈତିକ ପ୍ରଣୋଦିତ ନୁହେଁ ବୋଲି ଅନୁମାନ କରୁଛି। ବବି ଦାସଙ୍କ ନାଁ ନେଇ କିଛି ଲୋକ ଗଣ୍ଡଗୋଳ କରିଥାଇ ପାରନ୍ତି ବୋଲି କହିଛନ୍ତି ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ।
ଇଏ ଏକ ଦୁଃଖଦାୟକ ଘଟଣା। କୌଣସି ଲୋକପ୍ରତିନିଧି ଆକ୍ରମଣ ହେବାକୁ ମାନେ ଦିଆଯିବା ଉଚିତ ନୁହେଁ। କିନ୍ତୁ କାହିଁକି ଘଟିଲା, ତା ପଛରେ କାରଣ କ'ଣ, କେଉଁମାନେ ସମ୍ପୃକ୍ତ, ତାର ତଦନ୍ତ ଜରୁରୀ। ତାର ତଦନ୍ତ ହେଉ ଏବଂ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେଉ।
ଗଣ୍ଡଗୋଳ ହେଲେ ସେମିତି ହୁଏ, କିନ୍ତୁ ଆଗରୁ ଏଇଟା ପ୍ରାୟୋଜିତ ନୁହଁ। ଏଇଟା ସିଏ ତାଙ୍କ ରାସ୍ତା ରୋକ କରିଥିଲେ, ତେଣୁ ଯଦି ଇଏ ଯାଉଥାନ୍ତେ ତାଙ୍କୁ ସଂବାଦ ହଠାତ୍ ଆସି ଆକ୍ରମଣ କରିଥାନ୍ତେ, ତାହେଲେ ଅଲଗା କଥା ହେଇଥାନ୍ତା। କିନ୍ତୁ ଏସବୁ ଜିନିଷ ହେବାଟା ଠିକ୍ ହେଲା ନାହିଁ।
ସେପଟେ ଯାଜପୁରରେ ପୁରୁଣା ହାଟ ଓ ନୂଆ ହାଟକୁ ନେଇ ତେଜିଛି ବିବାଦ। ମା ବିରଜାଙ୍କ ପରିକ୍ରମା ପ୍ରକଳ୍ପ ଅଞ୍ଚଳରେ ବିରଜା ହାଟକୁ ପୁନଃ ପ୍ରତିଷ୍ଠା ଉଦ୍ୟମକୁ କେନ୍ଦ୍ର କରି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ହାଟ ଖୋଲାଇ ନଦେବା ପାଇଁ ଅଡ଼ି ବସିଛନ୍ତି ପ୍ରତିପକ୍ଷ ଗୋଷ୍ଠୀ। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଫୋର୍ସ ମୁତୟନ ହୋଇଛନ୍ତି। ଗୋଟେ ପଟେ ପୂର୍ବରୁ ହାଟ ଯେଉଁଠି ଥିଲା ସେଇଠି ରହୁ ବୋଲି ଦାବି କରୁଛନ୍ତି ବ୍ୟବସାୟୀ ଓ ଚାଷୀ। ଅନ୍ୟପଟେ ଉଚ୍ଛେଦ ହୋଇଥିବା ହାଟ ଖୋଲା ନଯାଇ ମାଙ୍କ ପ୍ରକଳ୍ପ କାର୍ଯ୍ୟ କରାଯାଉ ବୋଲି ଦାବି କରି ରାସ୍ତା ଅବରୋଧ କରିଥିଲେ ବିଜେଡି କର୍ମୀ ତଥା ପୌରାଞ୍ଚଳ ବାସିନ୍ଦା।
ଖାଉଟିର ହକ୍ ପାଇଁ ବିରଜା ନାଭିଗୟା ହାଟ, ଆଗ୍ନେଶ୍ୱର ହାଟକୁ ଯେଉଁମାନେ ବିରୋଧ କରୁଛନ୍ତି, ସରକାରଙ୍କର ପ୍ରତିଶ୍ରୁତି ଏବଂ ତାଙ୍କର ଲିଖିତ ବୟାନ ସତ୍ତ୍ୱେ ଯଦି ଯେଉଁମାନେ କରୁଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ।
ଆମେ ରାସ୍ତା ରୋକଣ କରିବାର କାରଣ ହେଉଛି ଆମର ମା ବିରଜାଙ୍କ ପ୍ରକଳ୍ପ କେମିତି ଜାରି ରହୁ। ଆଉ ଏ ଯେଉଁ କୁଚକ୍ରୀ ଲୋକମାନେ କିଛି ଇଏ କରୁଛନ୍ତି, ସେ ଯେଉଁ କାମ ହେବାକୁ ଯାଉଛି ସେଟାକୁ ବନ୍ଦ କରୁଛନ୍ତି। ତାଙ୍କର ମୂଳ ଉଦ୍ଦେଶ୍ୟ ହେଲା ସେ କୌଣସି ପ୍ରକଳ୍ପ କରେଇ ଦେବେନି।
ଉତ୍ତେଜନାକୁ ଦେଖି ପ୍ରଶାସନ ଏବେ ହାଟକୁ ବନ୍ଦ କରିବା ସହ ଦୁଇ ପକ୍ଷଙ୍କ ସହ ଆଲୋଚନା କରୁଛି।
କାଲି ଯେପରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଆଜି ମଧ୍ୟ ଆମର ଗୋଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଭଳିଆ ସ୍ଥିତିକୁ ଆସିଥିଲା ଏ ହାଟ ପରିସର ମଧ୍ୟରେ। ତେଣୁ ଆମେ ଡିସାଇଡ଼୍ କରିଛୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ହାଟ କୌଣସି ପ୍ରକାର ହେବ ନାହିଁ, ଏଠି ସ୍ଥଗିତ ରହିବ ଏବଂ ପଛରେ ଆମେ ନିଷ୍ପତ୍ତି ନେବୁ। ବର୍ତ୍ତମାନ ଆମେ ଚାହୁଁଛୁ ଯେ ଏଠୁ କ୍ରାଉଡ଼ ଡିସ୍ପର୍ସ ହେଇଯାଆନ୍ତୁ ଏବଂ ସମସ୍ତେ ମଧ୍ୟ ରାଜି ହେଇଛନ୍ତି ଉଭୟ ପାର୍ଟି ଯେ ଡିସ୍ପର୍ସ ହେଇଯିବେ। ତେଣୁ ବର୍ତ୍ତମାନ ସିଚୁଏସନକୁ ଦେଖିକି ଆମେ ପୁଣି ପରେ ନିଷ୍ପତ୍ତି ନେବୁ, ଯଦି 163 ଲାଗିବାର ଥିବ, ଲଗାଇବାର ଥିବ।
ପୋଲିସ ମୁତୟନ ଅଛନ୍ତି। ମାନେ ଆମର ପରିସ୍ଥିତି ବି ପୁରା ସମ୍ପୂର୍ଣ୍ଣ ଶାନ୍ତ ଅଛି। କିଛି ପ୍ରତିରୋଧ ହେଉଛି, କିଛି ସପକ୍ଷରେ କହୁଛି, ଏମିତି ଅଛି। ଆଉ ଶାନ୍ତିଶୃଙ୍ଖଳା ବର୍ତ୍ତମାନ ସୁଦ୍ଧା ରହିଛି, କୌଣସି ଅପ୍ରୀତିକର ସୃଷ୍ଟି ହେଇନି ଏବଂ ଆମେ ତାପରେ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛୁ।
ହାଟ ବିବାଦ ଭିତରେ ଧର୍ମଶାଳା ବିଧାୟକଙ୍କ ଉପରେ ଆକ୍ରମଣ ଓ ଏହାକୁ ନେଇ ରାଜନୀତି ଏମିତିରେ ଏବେ ଉଠୁଛି ପଡୁଛି ଯାଜପୁର। Bureau report, News 7।